Welcome back student, ସ୍ୱାଗତ କରୁଛି ଭାରତୀ କ୍ଲାସେସ୍କୁ। ମୁଁ ସାଗର। ସୋ ଷ୍ଟୁଡେଣ୍ଟ, ସପ୍ତମ ଶ୍ରେଣୀ ପିଲାମାନଙ୍କର ବହୁତ ଡିମାଣ୍ଡ ପରେ ମୁଁ ନେଇକି ଆସିଛି ଆପଣମାନଙ୍କର ସପ୍ତମ ଶ୍ରେଣୀ ଗଣିତ ବହିର ପୂର୍ଣ୍ଣ ସଂଖ୍ୟା ଅର୍ଥାତ୍ ପ୍ରଥମ ଅଧ୍ୟାୟକୁ ନେଇକି ଆସିଛି। ସୋ ଷ୍ଟୁଡେଣ୍ଟ, ଆପଣମାନଙ୍କର ବହୁତ ମାତ୍ରାରେ ସପୋର୍ଟ ଦରକାର। ଆପଣମାନେ କହିଛନ୍ତି ବୋଲି ମୁଁ ଭିଡ଼ିଓ ବନାଉଛି, ତ ଆପଣମାନଙ୍କୁ ବହୁତ ମାତ୍ରାରେ ସପୋର୍ଟିଂ କରିବାକୁ ପଡ଼ିବ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ପଡ଼ିବ। ଯଦି ଏବେ ପର୍ଯ୍ୟନ୍ତ ଆପଣମାନେ ମୋ ଚ୍ୟାନେଲ ସହିତ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ପାଖରେ ଅଲ୍ ବଟନ୍କୁ ମଧ୍ୟ କ୍ଲିକ୍ କରନ୍ତୁ, ଯାହାଫଳରେ ସମସ୍ତ ସପ୍ତମ ଶ୍ରେଣୀର ଯାହା ଯାହା ବିଷୟବସ୍ତୁ ଆମେ ଅପଲୋଡ଼ କରିବୁ, ଆପଣଙ୍କୁ ନୋଟିଫିକେସନ୍ ଆକାରରେ ମୋବାଇଲରେ ମିଳିଯିବ। ଆପଣଙ୍କୁ ୟୁଟ୍ୟୁବରେ ସର୍ଚ୍ଚ କରିବାକୁ ପଡ଼ିବ ନାହିଁ। ଭିଡ଼ିଓ ଶେଷରେ ଆପଣଙ୍କୁ ଦୁଇଟି କୋଶ୍ଚିନ୍ ପଚାରିବି। ଦୁଇଟି କୋଶ୍ଚିନ୍ର ଉତ୍ତର ଯେଉଁମାନେ ସଠିକ୍ ଭାବରେ ଦେବେ, ସେମାନଙ୍କର ଫଟୋକୁ ଆମେ ୟୁଟ୍ୟୁବରେ ପୋଷ୍ଟ କରିବୁ। ତ ବହୁତ ସାରା ଷ୍ଟୁଡେଣ୍ଟ ଆପଣଙ୍କୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ଆପଣଙ୍କ ଫଟୋକୁ ଥମ୍ବନେଲ୍କୁ ଲାଇକ୍ କରିକି ଆପଣଙ୍କ ଉପରେ କିଛି ମନ୍ତବ୍ୟ ଦେବେ ମଧ୍ୟ। ତ ସମସ୍ତଙ୍କ ପାଖରେ ଯଦି ଆପଣ ଫଟୋ ପହଞ୍ଚାଇବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଦିଆଯାଇଥିବା ପ୍ରଶ୍ନର ଉତ୍ତର ମଧ୍ୟ ଦିଅନ୍ତୁ। ଏବଂ ଏହା ସହିତ ଆପଣ ଆମ ଚ୍ୟାନେଲର ଆଉ ଗୋଟିଏ ଚ୍ୟାନେଲକୁ, ଯାହାର ନାମ ହେଉଛି ସାଇ ଗୁରୁକୁଳ ଚ୍ୟାନେଲ, ତାକୁ ମଧ୍ୟ ସବସ୍କ୍ରାଇବ୍ କରିପାରିବେ, ଯାହାର ଲିଙ୍କ୍ ଆପଣଙ୍କୁ ଡେସ୍କ୍ରିପସନ୍ରେ ମିଳିଯିବ। ସେହି ଚ୍ୟାନେଲ ମାଧ୍ୟମରେ ଆପଣମାନଙ୍କୁ ଗୋଟେ ଏକ୍ଜାମ୍ ହେଉଛି ମନ୍ଥଲି, ଯାହା ଆମେ ଭାରତୀ କ୍ଲାସେସ୍ରେ ପଢ଼ାଉଛେ, ତାକୁ ନେଇକି ଏକ୍ଜାମ୍ କରାଯାଉଛି, ଯାହାର ନାମ ହେଉଛି All Odisha Mass Scholarship Test। କ'ଣ? All Odisha Mass Scholarship Test। ସେଇ ଟେଷ୍ଟ ପ୍ରତ୍ୟେକ ମାସରେ ଗୋଟିଏ ଲେଖାଏଁ ଏକ୍ଜାମ୍ ହେଉଛି। ଜାନୁଆରୀରେ ଗୋଟେ ମାସରେ ଏକ୍ଜାମ୍ ହେଇଥିଲା, ଫେବୃଆରୀରେ ଗୋଟେ ଏକ୍ଜାମ୍ ହେଇଥିଲା, ମାର୍ଚ୍ଚରେ ଏକ୍ଜାମ୍ ହେଇଥିଲା, କିନ୍ତୁ ଏପ୍ରିଲ ମାସରେ ଏକ୍ଜାମ୍ ହୋଇପାରିନଥିଲା। କାହିଁକି? ଦଶମ ଶ୍ରେଣୀ ପିଲାଙ୍କର କ୍ୟାରିୟରକୁ ନେଇକି ଆମେ ବହୁତ ସାରା ବ୍ୟସ୍ତ ରହିଥିଲୁ। ସେମାନଙ୍କର ଭିଡ଼ିଓ ଅପଲୋଡ଼ କଣ୍ଟିନ୍ୟୁଅସଲି ହେଉଥିଲା, ତ ସେମାନଙ୍କ ପ୍ରତି ଟିକେ ଅଧିକ ଗୁରୁତ୍ୱ ଦିଆଯାଇଥିଲା, ଯାହାଫଳରେ ଆମେ ଏପ୍ରିଲ ମାସରେ ଏକ୍ଜାମକୁ କରିପାରିନଥିଲୁ। କିନ୍ତୁ ମେ ମାସରେ ଦୁଇଟି ଏକ୍ଜାମ୍ କରାଯିବ, ଯାହାକି ଏପ୍ରିଲର ୱାନ୍ ଏକ୍ଜାମ୍, ମେର ୱାନ୍ ଏକ୍ଜାମ୍। ସେଇ ଏକ୍ଜାମ୍ରେ ଯେଉଁମାନେ ୱିନର୍ସ ହୁଅନ୍ତି, ସେମାନଙ୍କୁ ଗୋଟେ ଆୱାର୍ଡ଼, ଗୋଟେ ସାର୍ଟିଫିକେଟ୍ ପ୍ରଦାନ କରିବାର ପ୍ରଥା ଚାଲି ଆସିଛି। ତ ଆପଣମାନେ ମଧ୍ୟ ଚାହୁଁଛନ୍ତି ଯଦି ସେଇଭଳି କିଛି ସାର୍ଟିଫିକେଟ୍ ଏବଂ ଆୱାର୍ଡ଼ ପାଇବାକୁ, ତ ସବୁଦିନ ଆମ ଚ୍ୟାନେଲରେ ଦିଆଯାଉଥିବା ଭିଡ଼ିଓକୁ ଦେଖନ୍ତୁ, ସେଥିରୁ ପାଠ ଶିଖନ୍ତୁ, ସେଇ ଭିତରୁ ହିଁ କୋଶ୍ଚିନ୍ ପଡ଼ିବ। ବହୁତ ବଢ଼ିଆ ବଢ଼ିଆ ଷ୍ଟାଣ୍ଡାର୍ଡ଼ର ବେଷ୍ଟ ଟେନ୍ଥ ଷ୍ଟୁଡେଣ୍ଟମାନେ ହିଁ ଆସୁଛନ୍ତି, ସେଇ ସବୁ ପାଠକୁ ପଢ଼ୁଛନ୍ତି। ତ ଆପଣ ପୂର୍ବରୁ ହୋଇଥିବା OMS exam ଉପରେ ମଧ୍ୟ ଭିଡ଼ିଓ ଦେଖିପାରିବେ। ସିମ୍ପଲ୍ ଏକ୍ଜାମ୍ ହେଉଛି, ସରଳ ଏକ୍ଜାମ୍ ହେଉଛି, ସେଥିରେ ପାର୍ଟିସିପେଟ୍ କରିବା ଅର୍ଥ ହେଉଛି ଆପଣ ସାର୍ଟିଫିକେଟ୍ ପାଇବା। ଓକେ, ତ ଚାଲନ୍ତୁ ବିଷୟବସ୍ତୁ ଉପରକୁ ଯିବା, ଆଉ ବେଶୀ ଡେସ୍କ୍ରିପସନ୍ କରିବା ନାହିଁ ଆମ ଚ୍ୟାନେଲ୍ ବିଷୟରେ। ତ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି ଭାବରେ କରିବେ ଷ୍ଟୁଡେଣ୍ଟ। ପୂର୍ଣ୍ଣ ସଂଖ୍ୟା ବିଷୟକୁ ଯିବା ଷ୍ଟୁଡେଣ୍ଟ। ପୂର୍ଣ୍ଣ ସଂଖ୍ୟା ପୂର୍ବରୁ ଆମେ ଗଣନ ସଂଖ୍ୟା ବିଷୟରେ ଜାଣିବା। ଗଣନ ସଂଖ୍ୟା କ'ଣ ନା 1ରୁ ବୃହତ୍ତମ ସଂଖ୍ୟା ସମସ୍ତକୁ କୁହାଯାଏ ଗଣନ ସଂଖ୍ୟା। 1, 2, 3, 4, 5 ଡଟ୍ ଡଟ୍ ଡଟ୍, ଏଇସବୁ ହେଉଛନ୍ତି ଗଣନ ସଂଖ୍ୟା। ଓକେ, ସ୍ୱାଭାବିକ ଗଣନ ସଂଖ୍ୟା କ'ଣ? ସେଥିରେ ଆଉ ଗୋଟେ ଶୂନ ଆଡ଼୍ ହେବ। ଶୂନ ପରେ 1, 2, 3, 4, 5, 6 ଡଟ୍ ଡଟ୍, ଏସବୁ ହେଉଛନ୍ତି ସ୍ୱାଭାବିକ ଗଣନ ସଂଖ୍ୟା। କିନ୍ତୁ ଏହାଠାରୁ ମଧ୍ୟ କିଛି ସାନ ସଂଖ୍ୟା ଅଛି। ଓକେ, ଶୂନ ଠାରୁ କିଛି ସାନ ସଂଖ୍ୟା ମଧ୍ୟ ଅଛି, ଯାହାକୁ କି କୁହାଯାଏ ପୂର୍ଣ୍ଣ ସଂଖ୍ୟା। ତ ସେଇମାନେ ନ ମିଶିବା ପର୍ଯ୍ୟନ୍ତ ପୂର୍ଣ୍ଣ ସଂଖ୍ୟା କମ୍ପ୍ଲିଟ୍ ହେଇପାରିବନି। ଏହା ପଛକୁ ସବୁବେଳେ ସାନ ସଂଖ୍ୟା ରହିଥାଏ। କିନ୍ତୁ ଷ୍ଟୁଡେଣ୍ଟ, ମୁଁ ଆପଣଙ୍କୁ ଯଦି ପଚାରିବି 3 ବଡ଼ ନା 4 ବଡ଼, ତ ଆପଣ ଡାଇରେକ୍ଟଲି କହିଦେବେ 4 ବଡ଼। 2 ବଡ଼ ନା 3 ବଡ଼, ତ ଆପଣ କହିଦେବେ ଡାଇରେକ୍ଟଲି 3 ବଡ଼। ଅର୍ଥାତ୍ ଯେଉଁଟା ଡାହାଣ ପଟେ ରହିବ ସେଇଟା ବଡ଼ ହେବ। ଓକେ, ତାମାନେ 3 ବଡ଼ ନା 2 ବଡ଼, ଆପଣ କ'ଣ କହିବେ? ଡାହାଣ ପଟଟାକୁ କହିବେ କି ନା? ସଂଖ୍ୟା ରେଖାର ଡାହାଣ ପଟେ ଯିଏ ବଡ଼ ସିଏ ହିଁ ବଡ଼। ଡାହାଣ ପଟ ସଂଖ୍ୟା ରେଖା ମାନେ କ'ଣ? 1, 2, 3, 4। ସଂଖ୍ୟା ରେଖାରେ ଯିଏ ଯେଉଁ ପଟେ ରହିବା କଥା ତାକୁ ସେପଟେ ରଖିବା। ମୁଁ ଆପଣଙ୍କୁ 3 ଆଉ 2 ଦେଲି, କିନ୍ତୁ ସଂଖ୍ୟା ରେଖାରେ 2 କେଉଁଠି ରହୁଛି? ଏଇଠାରେ ରହୁଛି। 3 କେଉଁଠି ରହୁଛି? ଏଇଠାରେ ରହୁଛି। ତ ସେମାନଙ୍କ ଭିତରୁ ବଡ଼ କିଏ ହେବ ନା ସଂଖ୍ୟା ରେଖାର ଡାହାଣ ପଟେ ଯିଏ ରହିବ। 2 ଡାହାଣ ପଟେ ଅଛି ନା 3 ଡାହାଣ ପଟେ? 3। ତ ଅବଭିୟସଲି 3 ବଡ଼ ହେବ, ହଁ କି ନାହିଁ? ସେଇଭଳି ଆମେ ପୂର୍ଣ୍ଣ ସଂଖ୍ୟା କେସେସକୁ ଯିବା। ପୂର୍ଣ୍ଣ ସଂଖ୍ୟାରେ ବଡ଼ କିଏ ସାନ କିଏ ଚିହ୍ନିବା। ଯଦି ମୁଁ ଆପଣଙ୍କୁ 6 ଆଉ 5 ଭିତରେ କହିଥାନ୍ତି, ଆପଣ ଡାଇରେକ୍ଟଲି କହିଥାନ୍ତେ 6 ବଡ଼। କାହିଁକି? ଇଏ ଡାହାଣ ପଟେ ଅଛି। 0 ବଡ଼ ନା 1 ବଡ଼? ଆପଣ କହିଥାନ୍ତେ 1 ବଡ଼, କାହିଁକିନା ଡାହାଣ ପଟେ ଅଛି। ସେଇଭଳି ମୁଁ ଆପଣଙ୍କୁ 3 -3 ବଡ଼ ନା -2 ବଡ଼ କହିବି, ତ ଆପଣମାନେ କ'ଣ କହିବେ? -2 ବଡ଼ କହିବେ। ଷ୍ଟୁଡେଣ୍ଟ, ଯିଏ ମାଇନସ୍ରେ ସାନ ସିଏ ହିଁ ବଡ଼। କାହିଁକି? ସଂଖ୍ୟା ରେଖାର ସିଏ ଡାହାଣ ପଟରେ ଅଛି। ଷ୍ଟୁଡେଣ୍ଟ, ମାଇନସ୍ର ଅର୍ଥ ହେଉଛି ଆପଣ କୌଣସି ଜାଗାରୁ ଲୋନ୍ କରିକି ଆଣିଛନ୍ତି, ମାନେ ଋଣ କରିକି ଆଣିଛନ୍ତି। ମୋତେ ଗୋଟେ କଥା କୁହନ୍ତୁ, ଗୋଟେ ଲୋକ 3 ଟଙ୍କା ଋଣ କରିକି ଆଣିଛି ଆଉ ଗୋଟେ ଲୋକ 2 ଟଙ୍କା ଋଣ କରିକି ଆଣିଛି, ତ ଧନୀ କିଏ? ଯିଏ କମ୍ ଋଣ କରିକି ଆଣିଛି, ଯାହା ଉପରେ କମ୍ ବୋଝ ଅଛି, ସିଏ ହିଁ ଧନୀ। ଅର୍ଥାତ୍ ତା ପାଖରେ କିଛି ଆଗରୁ ପଇସା ଥିଲା ବୋଲି ସେ ଅଳ୍ପ ପଇସା ଋଣ କରିକି ଆଣିଛି, କିନ୍ତୁ ଏଇ କେସେସ୍ରେ ସେ କିଛି ଅଧିକା ଋଣ କରିକି ଆଣିଛି। ସେମିତି ମୁଁ ଆପଣଙ୍କୁ ଆଉ ଗୋଟେ କଥା କହୁଛି, ଆପଣ ଆପଣଙ୍କ ସାଙ୍ଗଠାରୁ 15 ଟଙ୍କା ଧାର କରିକି ଆଣିଛନ୍ତି, ଅର୍ଥାତ୍ -15। ଆଉ ଗୋଟେ ସାଙ୍ଗ ଜମାରୁ 4 ଟଙ୍କା ଧାର କରିକି ଆଣିଛି, ମାନେ ଅଳ୍ପ ସଂଖ୍ୟାର ଧାର କରିକି ଆଣିଛି। ତ କାହା ଉପରେ ବୋଝ କମ୍ ଅଛି? ବୋଝ ୟା ଉପରେ କମ୍ ଅଛି। ଯାହା ଉପରେ ବୋଝ କମ୍ ଅଛି ସିଏ ହିଁ ପ୍ରକୃତରେ ଧନୀ।
ଅର୍ଥାତ୍ ସଂଖ୍ୟା ରେଖାର ଯିଏ ଡାହାଣ ପଟେ ରହିବ ସବୁବେଳେ ସିଏ ବଡ଼ ହେବ। ସିଏ ମାଇନସ୍ରେ ରହୁ କି ପ୍ଲସ୍ରେ ରହୁ, ଯଦି ଡାହାଣ ପଟେ ରହିଥିବା ସଂଖ୍ୟା ଅଛି ତାହେଲେ ସିଏ ବଡ଼ ହେବ। ତାହେଲେ ମୋତେ ଆପଣମାନେ ନିହାତି ଭାବରେ ଜଣାନ୍ତୁ କମେଣ୍ଟ ସେକ୍ସନରେ, -6 ବଡ଼ ନା -1 ବଡ଼? ମୋତେ ଏଇଟା ଆପଣମାନେ ପ୍ରଶ୍ନର ଉତ୍ତର ଦେବେ କମେଣ୍ଟ ବକ୍ସରେ। ଯେଉଁମାନେ କମେଣ୍ଟ ବକ୍ସରେ ଉତ୍ତର ଦେବେ ସେମାନଙ୍କର ଫଟୋ ମୁଁ ଟେଲିଗ୍ରାମ ଚ୍ୟାନେଲରେ ମଗାଇ ନେବି। ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରନ୍ତୁ କିମ୍ବା ହ୍ୱାଟ୍ସଆପ୍ରେ ମୋତେ ମଧ୍ୟ ଫଟୋ ପଠାଇ ପାରିବେ। ସେଇ ଫଟୋକୁ ଆମେ ୟୁଟ୍ୟୁବ୍ର କମ୍ୟୁନିଟି ପୋଷ୍ଟରେ ପଠାଇବୁ। ସବୁ ପିଲା ଆପଣମାନଙ୍କୁ ଦେଖିବେ, ଆପଣଙ୍କ ବିଷୟରେ ମନ୍ତବ୍ୟ ମଧ୍ୟ ଦେବେ। ଓକେ, ତ ଆମେ ଜାଣିଲେ ଇଏ ସବୁବେଳେ ସାନ ହେବ, ତାଠୁ ବଡ଼ ହେବ, ଇଏ ତାଠୁ ବଡ଼ ହେବ, ଇଏ ତାଠୁ ବଡ଼, ତାଠୁ ବଡ଼, ତାଠୁ ବଡ଼, ତାଠୁ ବଡ଼, ତାଠୁ ବଡ଼, ତାଠୁ ବଡ଼। ତ ଆମେ ବୁଝିପାରିବା 5 -5 ବଡ଼ ନା +3 ବଡ଼। ସଂଖ୍ୟା ରେଖାର ଡାହାଣ ପଟେ +3 ଅଛି ମାନେ 100% ବଡ଼ ହେବ। ଓକେ, ତ ଏହା ଉପରେ ଉପକ୍ରମଣିକାରେ କ'ଣ ଦେଇଛି ଆମେ କିଛି ବୁଝିନେବା। ଆମେ ପୂର୍ବ ଶ୍ରେଣୀରେ ସ୍ୱାଭାବିକ ସଂଖ୍ୟା, ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା, ଶୂନ ସମେତ ସମସ୍ତ ସ୍ୱାଭାବିକ ସଂଖ୍ୟା ଏବଂ ପୂର୍ଣ୍ଣ ସଂଖ୍ୟା ସମ୍ବନ୍ଧରେ ଜାଣିଛୁ। ପୂର୍ଣ୍ଣ ସଂଖ୍ୟା ଅନ୍ତର୍ଭୁକ୍ତ ଋଣାତ୍ମକ ସଂଖ୍ୟାମାନଙ୍କୁ ସଂଖ୍ୟା ରେଖାରେ ଚିହ୍ନଟ କରି ଜାଣିଛୁ। ପୂର୍ଣ୍ଣ ସଂଖ୍ୟାମାନଙ୍କୁ କ୍ରମରେ ସଜାଇବା ଶିଖିଛୁ, ଅର୍ଥାତ୍ ଆମେ ଏହିଭଳି କ୍ରମରେ ସଜାଡ଼ିବା ମଧ୍ୟ ଶିଖିଛେ। ପୂର୍ଣ୍ଣ ସଂଖ୍ୟାମାନଙ୍କୁ ନେଇ ଯୋଗ ବିୟୋଗ ପ୍ରକ୍ରିୟା ମଧ୍ୟ ସମ୍ପାଦନ କରିବା ଶିଖିଛେ। ତ ଆସ ଆମେ ସେଇ ସବୁକୁ ମନେ ପକାଇବା। ତ ଆମେ ମନେ ପକାଇବା ଆଉ ଦରକାର ନାହିଁ, ଆମେ ସବୁ କିଛି ରିଭିଜନ କରିସାରିଛେ। ତ ଏଇଥିରେ କିଛି କ୍ୱେଶ୍ଚିନ୍ ପଚରାଯାଇଛି। ଓକେ, ସେଇ କ୍ୱେଶ୍ଚିନ୍ର ସଠିକ୍ ସଠିକ୍ ଉତ୍ତର ଦେବେ। -+2 ଅପେକ୍ଷା 3 ବଡ଼ ସଂଖ୍ୟାଟି କିଏ? +2 ଅପେକ୍ଷା 3 ବଡ଼ ସଂଖ୍ୟାଟା ମାନେ +2ରୁ 3 ବଡ଼, +2ରୁ 3 ବଡ଼ ମାନେ 1 ବଡ଼, 2 ବଡ଼, 3 ବଡ଼। ସଂଖ୍ୟାଟା କେତେ ହେଲା? +5। ବୁଝିପାରିଲେ? +2 ଅପେକ୍ଷା 3 ବଡ଼ ମାନେ 1 2 3 ବଡ଼, ତ ସଂଖ୍ୟାଟା କେତେ ହେଲା? +5। ସେମିତି ଯଦି ଆପଣଙ୍କୁ -3 ଅପେକ୍ଷା 7 ବଡ଼ କହିଲା, -3 କେଉଁଠି ଅଛି? ଏଇଠି ଅଛି, ତାଠୁ 7 ବଡ଼, 1 2 3 4 5 6 7, ସଂଖ୍ୟାଟା କେତେ ହେବ? 4। ସୁନ୍ଦର ଭାବରେ ବୁଝି ହେଉଛି ନା ନାହିଁ ଷ୍ଟୁଡେଣ୍ଟ? ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଯଦି କିଛି ବି ଡାଉଟ୍ ରହୁଛି ମୋତେ ଫୋନ୍ରେ କଣ୍ଟାକ୍ଟ କରିକି ବୁଝିପାରିବେ ସବୁ କିଛି ଷ୍ଟୁଡେଣ୍ଟ। କିଛି ବି ଦ୍ୱନ୍ଦ୍ୱ ରଖନ୍ତୁନି। ଏହି ବିଷୟ ସରିବା ପରେ, ଆଜି ନୁହଁ, ଯେତେବେଳେ 2-3ଟି କ୍ଲାସ୍ ଭିତରେ ଏହିସବୁ ପାଠକୁ ଆମେ ସମ୍ପୂର୍ଣ୍ଣ ସାରିବା, ଏହା ଉପରେ ନୋଟ୍ ମଧ୍ୟ ପ୍ରଦାନ କରିବା। ଓକେ, ତ ଯାହା ବି ଡାଉଟ୍ ରହିବ ମୋତେ ସାଙ୍ଗେ ସାଙ୍ଗେ ପଚାରିବ। -3 ଅପେକ୍ଷା 7 ବଡ଼, -3 କେଉଁଠି ଅଛି? ଏଇଠି ଅଛି। ଆମେ 7 ପର୍ଯ୍ୟନ୍ତ ଯିବାନି, 7 ଅଧିକା ଅଧିକା ଯିବା, ମାନେ 1 ଅଧିକା ହେଲେ -2, 2 ଅଧିକା ହେଲେ -1, 3 ଅଧିକା ହେଲେ 0, 4 ଅଧିକା ହେଲେ 1, 5 ଅଧିକା ହେଲେ 2, 6 ଅଧିକା ହେଲେ 3, 7 ଅଧିକା ହେଲେ 4। ଯଦି ଆମେ ଡାଇରେକ୍ଟଲି ମିଶାଇବା, -3 କେତେ ଅଧିକା କହିଛି? 7 ଅଧିକା। ଅଧିକା ମାନେ ମିଶାଣ। ତ ଏଇ ସବୁ ମିଶାଣ ଫେଡ଼ାଣ ଆମେ କେମିତି କରୁଥିଲେ? ଏଇ ଦୁଇଟି ଯାକର ଚିହ୍ନ ଅଲଗା ଅଲଗା ଅଛି, ବଡ଼ର ଚିହ୍ନ ରଖନ୍ତୁ। ସଂଖ୍ୟାକୁ ଦେଖିବା, ସଂଖ୍ୟା 3 ଆଉ 7 ଭିତରେ ବଡ଼ କିଏ? 7। ତାର ଚିହ୍ନ କ'ଣ? ପ୍ଲସ୍। ବୁଝନ୍ତୁ କେୟାରଫୁଲି, ମୁଁ ବହୁତ ବଢ଼ିଆ ଟିପ୍ସଟେ ଦେଉଛି ଷ୍ଟୁଡେଣ୍ଟ। ମାଇନସ୍ ପ୍ଲସ୍ର ମିଶାଣ ଫଳ କେମିତି ବାହାର କରିବା? ଏମାନଙ୍କ ଭିତରେ ଏଇ ମାଇନସ୍ ଚିହ୍ନକୁ ଭୁଲି ଯାଆନ୍ତୁ, ଏଇ ପ୍ଲସ୍ ଚିହ୍ନକୁ ଭୁଲି ଯାଆନ୍ତୁ। କ'ଣ କହିଲି? ମାଇନସ୍ ଚିହ୍ନକୁ ଭୁଲି ଯାଆନ୍ତୁ, ପ୍ଲସ୍ ଚିହ୍ନକୁ ଭୁଲି ଯାଆନ୍ତୁ। ଖାଲି ମନେ ରଖନ୍ତୁ 3 ଆଉ 7, ତାଙ୍କ ଭିତରେ ବଡ଼ କିଏ? ଖାଲି 3 ଆଉ 7 ଭିତରେ, -3 ଆଉ 7 ଭିତରେ ଖୋଜନ୍ତୁ ନାହିଁ। 3 ଆଉ 7 ଭିତରେ ବଡ଼ କିଏ? 7। ତ ତାର ଚିହ୍ନ କ'ଣ ଅଛି? ପ୍ଲସ୍। ତାକୁ ଲେଖିବା, ତାଥିରୁ ଏଇ ସଂଖ୍ୟାଟାକୁ ଫେଡ଼ିଦେବା, ଯାହା ପଇଲା ସେଇଟା। ବୁଝିପାରିଲେ? ସେମିତି ଦେଇଥାନ୍ତି -4 + 2, ତ ସେଇଠି ଆପଣ କ'ଣ କରିଥାନ୍ତେ? ସଂଖ୍ୟାକୁ ଖୋଜନ୍ତୁ, ସଂଖ୍ୟା ଭିତରେ ବଡ଼ କିଏ? ମାଇନସ୍ ପ୍ଲସ୍କୁ ଖୋଜନ୍ତୁ ନାହିଁ, ଜମାରୁ ଚେକ୍ କରନ୍ତୁନି ମାଇନସ୍ ପ୍ଲସ୍କୁ। ଆଙ୍କ ଭିତରେ ଖାଲି ସଂଖ୍ୟାକୁ ଧ୍ୟାନ ଦିଅନ୍ତୁ, ତାଙ୍କ ଭିତରେ ବଡ଼ କିଏ? ତାଙ୍କ ଭିତରେ ବଡ଼ ହେଉଛି 4। 4ର ଚିହ୍ନ କ'ଣ? ମାଇନସ୍। ମାଇନସ୍ର ଚିହ୍ନ ରଖିବା, ବଡ଼ରୁ ସାନକୁ ଫେଡ଼ିଦେବା, ଯାହା ହେଲା ସେଇଟା ହେବ ଉତ୍ତର। ଷ୍ଟୁଡେଣ୍ଟ, ଆମେ ବୁଝିପାରିଲେ? ଆମେ 4 ଟଙ୍କା ଋଣ କରିକି ଆଣିଥିଲେ ଏବଂ 2 ଟଙ୍କା ସୁଝିଦେଲେ, ତ ଆମ ପାଖରେ ଆଉ କେତେ ଟଙ୍କା ଋଣ ରହିଲା? 2 ଟଙ୍କା ଋଣ ରହିଲା। ସପୋଜ ଆପଣଙ୍କ ବାପା 4 ଲକ୍ଷ ଟଙ୍କା ଋଣ କରିକି ଆଣିଥିଲେ, କିନ୍ତୁ ପରିଶେଷରେ ସିଏ 2 ଲକ୍ଷ ଟଙ୍କା ଋଣ ସୁଝିଦେଲେ। ସୁଝିଲେ ମାନେ ପ୍ଲସ୍ ହେଲା। ତ ଆଉ କେତେ ଟଙ୍କା ବାକି ରହିଲା ସୁଝିବାକୁ? -2 କି ନାହିଁ? ସେଇ ଜିନିଷକୁ ଆମେ କେମିତି ବୁଝିବା? ସଂଖ୍ୟା ଦୁଇଟା ଯାକୁ ଆଖି ଆଗରେ ଧ୍ୟାନରେ ରଖିବା, ସେମାନଙ୍କ ଭିତରୁ ବଡ଼ ଯିଏ ତାଙ୍କ ଚିହ୍ନକୁ ଗୁରୁତ୍ୱ ଦେବା, ତାକୁ ଆଣିକି ଲେଖିବା, ଆଉ ବଡ଼ରୁ ସାନ ସବୁବେଳେ ଫେଡ଼ିବା। ତ ସିମ୍ପଲି ବୁଝିବା, ବଡ଼ର ଚିହ୍ନ ରଖିବା, ବଡ଼ରୁ ସାନ ଫେଡ଼ିବା। କେତେବେଳେ ନା ଚିହ୍ନ ଯେତେବେଳେ ଅଲଗା ଅଲଗା ହେଇଥିବ, ବଡ଼ର ଚିହ୍ନ ରଖିବା, ବଡ଼ରୁ ସାନ ଫେଡ଼ିବା। ସୁନ୍ଦର ଭାବରେ ମନେ ରଖିବା। କିନ୍ତୁ ଯଦି ସମାନ ସମାନ ଚିହ୍ନ ହେଇଯାଇଥାନ୍ତା, ତାହେଲେ ଆମେ ସେଇ ଚିହ୍ନକୁ ରଖିକି ମିଶାଇ ଦେଇଥାନ୍ତେ, ସେଇ ଚିହ୍ନକୁ ରଖିକି ମିଶାଇଥାନ୍ତେ। କାହିଁକି? ଆମେ 4 ଲକ୍ଷ ଟଙ୍କା ଆଣିଥିଲେ, ପୁଣି ଆମକୁ ପାଇଲାନି ଯେ ଆମେ ଆଉ 2 ଲକ୍ଷ ଟଙ୍କା ଆଣିଲେ, ତ ଟୋଟାଲ ଆମେ ସର୍ବମୋଟ କେତେ ଟଙ୍କା ଆଣିଲେ? -6 ଲକ୍ଷ ଟଙ୍କା ଆଣିଲେ, ଅର୍ଥାତ୍ 6 ଲକ୍ଷ ଟଙ୍କା ଆମେ ଋଣ ଆଣିଲେ। ଯଦି ମୁଁ କହିଥାନ୍ତି 4 ଲକ୍ଷ ଥିଲା, ପୁଣି ଆହୁରି 2 ଲକ୍ଷ ଟଙ୍କା ରୋଜଗାର କଲି। ମୋ ପାଖରେ ଆଗରୁ 4 ଲକ୍ଷ ଥିଲା, ମୁଁ ଏବେ ଆଉ 2 ଲକ୍ଷ ଟଙ୍କା ରୋଜଗାର କଲି, ତ କେତେ ହେଇଗଲା ମୋର? 6 ଲକ୍ଷ। ମୁଁ ଯଦି ସେମିତି କହିଥାନ୍ତି, ମୋ ପାଖରେ 4 ଲକ୍ଷ ଥିଲା, କିନ୍ତୁ ମୋତେ ଡର ଲାଗିଲା କାଳେ ମୁଁ ମୋ ନିଜ ପଇସା ଖର୍ଚ୍ଚ କଲେ ମୁଁ ଭିକାରୀ ହେଇଯିବି ବୋଲି ମୁଁ 2 ଲକ୍ଷ ଟଙ୍କା ଲୋନ୍ ଆଣିକି ସେ କାମ କଲି। 2 ଲକ୍ଷ ଟଙ୍କା ଲୋନ୍ ଆଣିକି ସେ କାମ କଲି। ତ ସର୍ବମୋଟ ମୋ ପାଖରେ ଏବେ କେତେ ରହିଲା? 2 ଲକ୍ଷ ରହିଲା, ହଁ କି ନାହିଁ? କାହିଁକିନା ମୁଁ ଯେଉଁ 2 ଲକ୍ଷ ଆଣିଛି ସେଇଟା ପୁଣି ପରିଶୋଧ କରିବି ନା ନାହିଁ ବ୍ୟାଙ୍କକୁ? ତ କେଉଁଠୁ ଆଣିବି? ମୋ ନିଜ ପକେଟରୁ ହିଁ ପରିଶୋଧ କରିବି। ଯେଉଁ 2 ଲକ୍ଷ ଖର୍ଚ୍ଚ କରିବି ତାକୁ ନିଜ ପକେଟରୁ ପରିଶୋଧ କଲା ପରେ ମୋ ବାକି ଆଉ ପଇସା ରହିବ 2 ଲକ୍ଷ। ତ ଏଇ କେସେସରେ ଆମେ କ'ଣ କଲେ? ବଡ଼ର ଚିହ୍ନ ରଖିଲେ। 4 ଆଉ 2 ଭିତରେ ବଡ଼ କିଏ? ମାଇନସ୍ ପ୍ଲସ୍ ଭୁଲି ଯାଆନ୍ତୁ ଷ୍ଟୁଡେଣ୍ଟ, ମାଇନସ୍ ପ୍ଲସ୍ ଭିତରେ ବଡ଼ ସାନ ସବୁବେଳେ ସଂଖ୍ୟା ରେଖାକୁ ଦେଖିକି ହେଇଥାଏ। କିନ୍ତୁ ମୁଁ ଆପଣଙ୍କୁ ଟିପ୍ସ ଦେଉଛି, ମାଇନସ୍ ପ୍ଲସ୍ ସଂଖ୍ୟା ଥିବାବେଳେ ମିଶାଣ ଫେଡ଼ାଣି କେମିତି କରିବା। 4 ଆଉ 2 ଭିତରୁ ବଡ଼ କିଏ? 4। 4ର ଚିହ୍ନ ହେଲା ପ୍ଲସ୍, 4ରୁ 2 ଗଲେ 2, ତ ପ୍ଲସ୍ 2 ହେଉଛି ନା ନାହିଁ ଷ୍ଟୁଡେଣ୍ଟ? ସେଇଭଳି ଆଉ ଗୋଟେ କ୍ୱେଶ୍ଚିନ୍ ଦେଇଛି, କେଉଁ ସଂଖ୍ୟାଟି 4 ଅପେକ୍ଷା 7 କମ୍? 4 ଅପେକ୍ଷା 7 କମ୍ ବଢ଼ିବାକୁ କହୁଥିଲେ, ବଡ଼ 4 ଅପେକ୍ଷା 7 ଅଧିକା କହିଲେ ଡାହାଣ ପଟକୁ ଯାଇଥାନ୍ତେ, କମ୍ କହିଲେ ବାଁ ପଟକୁ ଯିବା। ବୁଝିପାରିଲେ କି ନାହିଁ? ମୁଁ କହିଥାନ୍ତି 0ରୁ କେଉଁ ସଂଖ୍ୟାଟି 5 କମ୍? 0ରୁ କେଉଁ ସଂଖ୍ୟାଟି 5 କମ୍ ମାନେ ବାମ ପଟକୁ ଚାଲିବା, କେତେଟା ଯିବା? 5। 0ରୁ କେଉଁ ସଂଖ୍ୟାଟି 5 ଅଧିକା ମାନେ ଡାହାଣ ପଟକୁ ଯିବା। ତ କୋଶ୍ଚିନ୍ ଆମକୁ କ'ଣ ପଚାରିଛି? 4 ଠାରୁ 7 କମ୍। 4 ସଂଖ୍ୟାକୁ ଗୋଲ ବୁଲାନ୍ତୁ, 7 ବାମ ପଟକୁ ଯାଆନ୍ତୁ, କମ୍ କହିଛି ଯେହେତୁ ବାମ ପଟକୁ। 1, 2, 3, 4, 5, 6, 7। ଏଇଠି ଆମେ ପହଞ୍ଚିଗଲେ -3ରେ। ତ ସଂଖ୍ୟାଟା କେତେ ହେବ? -3। ତ ନେକ୍ସଟ କ୍ୱେଶ୍ଚିନ୍କୁ ଚାଲନ୍ତୁ ଯିବା। କ'ଣ ପଚାରିଛି? 5 ନମ୍ବର ପଏଣ୍ଟରେ କ'ଣ ପଚାରିଛି? 0 ଅପେକ୍ଷା 5 ବଡ଼ ସଂଖ୍ୟାଟି ଚିହ୍ନ କର। 0 ଅପେକ୍ଷା 5 ବଡ଼, 0କୁ ଗୋଲ ବୁଲେଇଲେ 5 ବଡ଼ କରିବା। 1, 2, 3, 4, 5। ଆମେ କାହିଁକି ଗଲେ ଏଇପଟକୁ? କାହିଁକି ଏଇପଟକୁ ଗଲେ? ଆମେ 5 ବଡ଼ କହିଛି ମାନେ ଡାହାଣ ପଟକୁ ଯିବା। 0 ଅପେକ୍ଷା 5 ବଡ଼, 0ଠୁ କେଉଁ ସଂଖ୍ୟାଟା 5 ବଡ଼? 5ଟା, ହଁ କି ନାହିଁ? ତ ଆମେ ଡାହାଣ ପଟକୁ ଯାଉଛୁ ବୋଲି ଜାଣିପାରିଲେ। ମନେ ରଖିବେ, ଯେଉଁ ସଂଖ୍ୟା ସେଇଠାରୁ ହିଁ ଯିବେ। 1, 2, 3, 4, 5। ତ ବାକି ଥିବା ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆପଣମାନେ ଦେବେ ବୋଲି ମୁଁ ଆଶା କରୁଛି। ଜ୍ଞ ପର୍ଯ୍ୟନ୍ତ ଯେଉଁ ସଂଖ୍ୟା ଦେଇଛି ଆପଣମାନେ ନିହାତି ଭାବରେ ଟ୍ରାଏ କରିବେ, ଆଉ ବାକି ଜିନିଷକୁ ଆମେ ସୁନ୍ଦର ଭାବରେ ବୁଝିବାକୁ ଚେଷ୍ଟା କରିବା। ତ 2 ନମ୍ବର ପ୍ରଶ୍ନରେ କ'ଣ ପଚାରିଛି? +5 ଆଉ +8କୁ ଯୋଗ କରିବା, ମାନେ ଆପଣଙ୍କ ପାଖରେ 5 ଟଙ୍କା ଥିଲା, ପୁଣି ଆହୁରି 8 ଟଙ୍କା ଦିଆଗଲା, ତ ଆପଣଙ୍କ ପାଖରେ କେତେ ଟଙ୍କା ହେଇଗଲା? 13 ଟଙ୍କା ନା ନାହିଁ? ହଁ କି ନାହିଁ ଷ୍ଟୁଡେଣ୍ଟ? ପରଫେକ୍ଟ ଉତ୍ତର। ନେକ୍ସଟ ଯିବା। ଆପଣ -3 ଟଙ୍କା ଋଣ କରିକି ଆଣିଥିଲେ, ସେଇଥିରେ ଗୋଟେ ବିଜନେସ୍ ଷ୍ଟାର୍ଟ କଲେ, ଲୋନ୍ କରିକି 3 ଟଙ୍କା ଆଣିଥିଲେ, ସେଇଥିରୁ ବିଜନେସ୍ ଷ୍ଟାର୍ଟ କଲେ, କିନ୍ତୁ ପରିଶେଷରେ ଆପଣଙ୍କ ବିଜନେସ୍ରେ ଲାଭ ହେଇକି 8 ଟଙ୍କା ପର୍ଯ୍ୟନ୍ତ ଗଲା, ଅର୍ଥାତ୍ ଆପଣଙ୍କ ପାଖରେ ଏବେ 8 ଟଙ୍କା ପର୍ଯ୍ୟନ୍ତ ଅଛି। କିନ୍ତୁ ତୁମେ ସେଥିରୁ 3 ଟଙ୍କା ସୁଝିବ ନା ନାହିଁ? ଯେହେତୁ ବ୍ୟାଙ୍କରୁ 3 ଟଙ୍କା ଆଣିଛ, ତୁମେ ଆଣିଥିଲ କେତେ ଟଙ୍କା? 3 ଟଙ୍କା। ବର୍ତ୍ତମାନ ତୁମ ପାଖରେ ହେଇଯାଇଛି କେତେ ଟଙ୍କା? 8 ଟଙ୍କା। ତ ଆପଣ ସୁଝିବେ ନା ନାହିଁ 3 ଟଙ୍କା? ଏଥିରୁ 3 ଟଙ୍କା ସୁଝିଲା ପରେ ଆପଣଙ୍କ ପାଖରେ କେତେ ରହିବ? 5 ଟଙ୍କା। କିନ୍ତୁ ଆମେ ସେଟାକୁ କେମିତି ପରଫେକ୍ଟଲି ବୁଝିବା? କେମିତି କହିଥିଲି ଏନେ? ହଁ, 3 ଆଉ 8 ଭିତରେ ସଂଖ୍ୟାକୁ ନଜର କରିବା, ସେମାନଙ୍କ ଭିତରେ ବଡ଼ କିଏ ଦେଖାଯାଉଛି? 8 ଦେଖାଯାଉଛି। ଆଉ ତାର ଚିହ୍ନଟା କ'ଣ? ପ୍ଲସ୍। ପ୍ଲସ୍ର ଚିହ୍ନ ରଖିବା ଆଉ ବଡ଼ରୁ ସାନ ସବୁବେଳେ ଫେଡ଼ିଦେବା। ଫେଡ଼ିଦେଲେ କେତେ ହେଇଯିବ? 5। ସୁନ୍ଦର ଭାବରେ ଉତ୍ତର ପଡ଼ିବ। ଆମେ ସେପଟେ ବି ଚେକ୍ କରିକି ଦେଖିଲେ ଲୋନ୍ ନେଇକି, ଆଉ ଏପଟେ ପ୍ରାକ୍ଟିକାଲି ବି ଚେକ୍ କଲେ ଉତ୍ତର ସେଇ ସମାନ 5 ହିଁ ପଡ଼ୁଛି। ଦେନ୍ -7 ଆଉ +5 ଭିତରେ ସଂଖ୍ୟା ରେଖାକୁ ଚେକ୍ କରିବା। -7 ମାନେ 7 ଟଙ୍କା ଲୋନ୍ ଆଣିଥିଲେ ପ୍ଲସ୍ 5 ଟଙ୍କା ଆପଣ ସୁଝିଦେଲେ। କେତେ ଟଙ୍କା? 7 ଟଙ୍କା ଲୋନ୍ ଆଣିଥିଲେ କିନ୍ତୁ 5 ଟଙ୍କା ପରିଶୋଧ କରିଦେଲେ, ତ ଆପଣ ଆଉ କେତେ ଟଙ୍କା ଦେବାକୁ ରହିଲା? -2 ଟଙ୍କା, ହଁ କି ନାହିଁ? ତାକୁ କେମିତି ଆମେ ପ୍ରପରଲି ବୁଝିବା? ଆମେ 7 ଟଙ୍କା ଆଣିକି ଆସିଥିଲେ, ହଁ କି ନାହିଁ? କିନ୍ତୁ ବିଜନେସ୍ କଲା ଖୁଣ ଆମର ଲସ୍ ହେଲା ଆଉ ପରିଶେଷରେ ଆମ ହାତରେ 5 ଟଙ୍କା ରହିଲା। ସେ 5 ଟଙ୍କା ତ ଦେଲେ, ପରେ ଆମକୁ ଆହୁରି 2 ଟଙ୍କା ଦେବାକୁ ପଡ଼ିବ ବୋଲି ଜାଣିଲେ। କିନ୍ତୁ ଆମେ ଆଉ କେଉଁ ପ୍ରକାର ବି ବୁଝିପାରିବା? ବଡ଼ର ଚିହ୍ନ ରଖିବା। ବଡ଼ ସଂଖ୍ୟାଟା କେତେ? 7। 7ର ଚିହ୍ନ ରଖିବା। ଷ୍ଟୁଡେଣ୍ଟ କେହି କହିବେ, ସାର୍ 5 ତ ବଡ଼, -7 ତ ସାନ। ମୁଁ କହିଛି ଷ୍ଟୁଡେଣ୍ଟ, ସଂଖ୍ୟା ରେଖାକୁ ଯିବାନି, ଆମେ କେବଳ ଆଉ କେବଳ 7 ଆଉ 5କୁ ଚେକ୍ କରିବା। 7 ଆଉ 5 ଭିତରେ ବଡ଼ କିଏ? 7। ତ 7ର ଚିହ୍ନକୁ ରଖିବା। 7ର ଚିହ୍ନ କ'ଣ? ମାଇନସ୍। ମାଇନସ୍କୁ ରଖି ସାରିଲା ପରେ ବଡ଼ରୁ ସାନକୁ ଫେଡ଼ିଦେବା। ବଡ଼ରୁ ସାନ ଫେଡ଼ିଲେ କେତେ ଅଛି? 2। ତ ଉତ୍ତର କେତେ ଆସିଲା? -2। ବୁଝିପାରିଲେ? ସେମିତି ଆଉ ଗୋଟେ ଘରେ ଅପସନ୍ ଦେଇଛି କ'ଣ? -4, ଆଉ ଗୋଟେ ଅଛି -7। ଷ୍ଟୁଡେଣ୍ଟ, ଆପଣଙ୍କୁ ଯୋଗ କରିବାକୁ ଦେଇଛି, ଆପଣ ମଝିରେ ଯୋଗ ଚିହ୍ନ ଦେଇପାରିବେ, କିଛି ଅତ୍ୟୁକ୍ତି ନାହିଁ। ଯୋଗ ଚିହ୍ନରେ କୌଣସି ଚିହ୍ନକୁ ଖାତିର ନ କରିକି ଯାହା ଚିହ୍ନ ଅଛି ତାକୁ ଥୋଇ ଦିଅନ୍ତୁ। ଯୋଗ ଅଛି ମାନେ ଯେଉଁ ଚିହ୍ନ ଅଛି ସେଇ ଚିହ୍ନ ହିଁ ରହିବ, କିଛି ଅତ୍ୟୁକ୍ତି ନାହିଁ।
ତ ଆପଣ ଡାଇରେକ୍ଟଲି -4 ଆଉ -7 ମଧ୍ୟ ଲେଖିପାରିବେ। ଏହାକୁ ପରବର୍ତ୍ତୀ କ୍ଲାସ୍ରେ ମୁଁ ବଢ଼ିଆ ସେ ବୁଝେଇବି। ତ ସମାନ ଚିହ୍ନ ରହିଥିଲା, ଆପଣ -4 ଟଙ୍କା ଆଣିଥିଲେ, ମାନେ ବ୍ୟାଙ୍କରୁ 4 ଟଙ୍କା ଆଣିଥିଲେ, ପାଇଲାନି ଯେ ପୁଣି 7 ଟଙ୍କା ଆଣିଲେ, ତ ବ୍ୟାଙ୍କରୁ କେତେ ଟଙ୍କା ଆଣିଲେ? 11 ଟଙ୍କା ଆଣିଲେ, ମାନେ ମାଇନସ୍। ତ ଏଠି ସେ ରଖିବା, ସମାନ ଚିହ୍ନ ଥିଲେ ସେହି ଚିହ୍ନ ରଖିକି ମିଶେଇ ଦେବ। କ'ଣ କହିଲି? ସମାନ ଚିହ୍ନ ଥିଲେ ସେହି ଚିହ୍ନ ରଖିକି ମିଶେଇ ଦେବ, ତ ଉତ୍ତର ଆପଣମାନଙ୍କର ଆସିଯିବ। ତ ଆଜି ପାଇଁ ଆପଣଙ୍କ ପାଇଁ ଦୁଇଟା କୋଶ୍ଚିନ୍ ହେଲା, 5ରେ -5ରେ 2 ମିଶିଲେ କେତେ ହେବ, ଆଉ 6ରେ -6ରେ -2 ମିଶିଲେ କେତେ ହେବ? ତ ଏଇ ଦୁଇଟି ଯାକ ପ୍ରଶ୍ନର ଉତ୍ତର ସଠିକ୍ ଭାବରେ ଯେଉଁମାନେ ଦେଇଥିବେ ସେମାନଙ୍କର ଫଟୋ ମୁଁ ୟୁଟ୍ୟୁବ୍ର କମ୍ୟୁନିଟି ପୋଷ୍ଟରେ ଟ୍ୟାଗ୍ କରିବି। ତା ସହିତ ଯିବା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯିବେ, କାହିଁକିନା କୌଣସି ମୁହୂର୍ତ୍ତରେ ଆପଣମାନଙ୍କର AOMS exam ହୋଇପାରେ। AOMS exam କ'ଣ? All Odisha Mass Scholarship Test, ଯେଉଁଥିରେ ଆପଣଙ୍କୁ ସାର୍ଟିଫିକେଟ୍ ବି ମିଳିବ, ଆୱାର୍ଡ଼ ମଧ୍ୟ ମିଳିବ। ପରବର୍ତ୍ତୀ ସମୟରେ ଆପଣଙ୍କୁ କେଉଁ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବାକୁ ପଡ଼ିବ? ସାଇ ଗୁରୁକୁଳ ଚ୍ୟାନେଲକୁ, କାହିଁକିନା ସେଇଠାରେ ହିଁ ଆପଣମାନଙ୍କର ଏକ୍ଜାମିନେସନ୍ ହେବ, ସେଇଠାରେ ହିଁ ଆୱାର୍ଡ଼ ଡିଷ୍ଟ୍ରିବ୍ୟୁଟ୍ ହେବ। କିନ୍ତୁ ପାଠ ପଢ଼ାଯିବ କେବଳ ଆଉ କେବଳରେ ଭାରତୀ କ୍ଲାସେସ୍ରେ। ତ ଆଶା କରୁଛି ଆପଣମାନେ ନିହାତି ଭାବରେ ସହଯୋଗ କରିବେ ଆଉ ଆମକୁ ମଧ୍ୟ ସହଯୋଗ କରି ଆମ ଚ୍ୟାନେଲକୁ ଅଧିକା ବାଟକୁ ପହଞ୍ଚାଇବେ। ରହୁଛି ଷ୍ଟୁଡେଣ୍ଟ, ବହୁତ ବହୁତ ଧନ୍ୟବାଦ। ଦେଖା ହେବ ପରବର୍ତ୍ତୀ କ୍ଲାସେସ୍ରେ। ରହୁଛି, thank you so much.